ତ ହେ ଗାଇସ୍, ମୁଁ କେନ୍ଦୁଝରିଆ ବ୍ଲଗର ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ମୁଁ ଏବେ ଶୋଇକି ଉଠିଲି ଆଉ ଶୋଇକି ଉଠିକି ଦେଖୁଛି କି କେତେ କୁହୁଡ଼ି ଗାଇସ୍। ଦେଖିପାରୁଥିବେ ଆମ ଆଡ଼େ କେତେ କୁହୁଡ଼ି ପଡ଼ିଛି ଗାଇସ୍, ଦେଖନ୍ତୁ। ଆଉ ବହୁତ ଥଣ୍ଡା ଲାଗୁଛି ଗାଇସ୍। ଆଉ ଆପଣଙ୍କ ପଟେ କେତେ ଥଣ୍ଡା ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଦେଖିପାରୁଥିବେ, ମୁଁ ଏବେ ଛକରେ ଅଛି ଆଉ ଦେଖିପାରୁଥିବେ ଗାଇସ୍, କିଛି ଦେଖାଯାଏ ନାହିଁ। ଆପଣଙ୍କ ସହର ପଟେ କେତେ ଥଣ୍ଡା ଲାଗୁଛି? ସହରରେ ତ ଟିକେ ଗରମ ଲାଗୁଥିବ, କାହିଁକିନା ସବୁବେଳେ ଗାଡ଼ି ଚାଲିଥାଏ ନା। ଆଉ ଆମ ପଟେ ତ ଏଇଟା ଗାଁ ଜାଗାଟା, ତ ସେଥିପାଇଁ ବହୁତ ଥଣ୍ଡା ଲାଗେ। ଆଉ ଆମ ପାଖରେ ହିଁ ଜଙ୍ଗଲଟା ବି ଅଛି, ସେଥିପାଇଁ ବହୁତ ଖାତରା ଥଣ୍ଡା ଲାଗେ ଗାଇସ୍, ବହୁତ ଡେଞ୍ଜର। ତ ଗାଇସ୍, ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି ଏତିକି ଥଣ୍ଡାରେ। ତ କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ, ସେଥିପାଇଁ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ। ରାସ୍ତା ବି କିଛି ଦେଖାଯାଉନି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ପ୍ଲାଣ୍ଟ ଭିତରକୁ ପହଞ୍ଚି ଯାଇଛୁ ଏତେ ଥଣ୍ଡାରେ। ଆଉ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ବହୁତ ଜୋର କୁହୁଡ଼ି ଗାଇସ୍, ବହୁତ ଜୋର କୁହୁଡ଼ି ପଡ଼ିଛି ଆମ ପଟେ। ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ସାଇନ୍ ଫାଇନ୍ ମାରିକି ଭିତରକୁ ଏଣ୍ଟ୍ରି କରିବା। ତ ଗାଇସ୍, ଗେଟ୍ରେ ଆମେ ସାଇନ୍ ମାରିକି ଏବେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ଦେଖିପାରୁଥିବେ, ଇଆଡ଼େ ବି ବହୁତ କୁହୁଡ଼ି ଗାଇସ୍, କିଛି ଦେଖାଯାଉନାହିଁ। ପ୍ଲାଣ୍ଟ ବି କୁହୁଡ଼ି ଭିତରେ ପୁରା ଡୁବି ଯାଇଛି। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି। ଆଉ ଏବେ ଗାଇସ୍ କାଷ୍ଟିଂ ଚାଲିଛି, ଦେଖିପାରୁଥିବେ, କାମ ଚାଲିଛି, କାମ ଚାଲିଛି ଗାଇସ୍। କାମ ହଉ କି ନ ହଉ, ଆଗେ ଆମେ ଟିକେ ଗରମ ପାଖରେ ଟିକେ ସେଫ୍ଟି ହେବା ଗାଇସ୍, ଦେଖିପାରୁଥିବେ। ପୁରା ଗରମ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।